ଢେଙ୍କାନାଳ ପୌରସଂସ୍ଥାରେ ଚରମସୀମାରେ ଦଳୀୟ କନ୍ଦଳ, ଉପାଧ୍ୟକ୍ଷଙ୍କ ନାମରେ ଜମି ଦୁର୍ନୀତି ଅଭିଯୋଗର ସ୍ପଷ୍ଟୀକରଣ। ଢେଙ୍କାନାଳ ପୌର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଅଁରଙ୍କ ପତ୍ନୀ ତଥା 5 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ରଶ୍ମିତା କୁଅଁର ସହରାଞ୍ଚଳ ଜାଗା ମିଶନରେ ଅନ୍ତର୍ଭୁକ୍ତ ହୋଇ ପଟ୍ଟା ପାଇଛନ୍ତି। ଖାଲି ସେ ନୁହେଁ, ତାଙ୍କ ଭାଉଜ ଭାରତୀ କୁଅଁର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଉପାଧ୍ୟକ୍ଷଙ୍କର ସୌନ୍ଦର୍ଯ୍ୟପୂର୍ଣ୍ଣ କୋଠାଘର ରହିଛି। ପୁଣି ସେମାନଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଅନୁମୋଦନ କରାଯାଇଛି। ଉପାଧ୍ୟକ୍ଷଙ୍କ ପତ୍ନୀ କାଉନସିଲର ଥିବା ସମୟରେ ଏସବୁ ହାତେଇଛନ୍ତି। ପୂର୍ବରୁ ରାସନ କାର୍ଡକୁ ନେଇ କଟକରେ ଜଣେ ମେୟରଙ୍କୁ ଗାଦିଚ୍ୟୁତ କରାଯାଇଥିଲା। ଏହି ଘଟଣାର ମଧ୍ୟ ତଦନ୍ତ କରି ଢେଙ୍କାନାଳ ପୌର ଉପାଧ୍ୟକ୍ଷଙ୍କ ସଭ୍ୟ ପଦ ରଦ୍ଦ କରିବାକୁ ଶନିବାର ସନ୍ଧ୍ୟାରେ ନିଜ ଆବାସିକ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଢେଙ୍କାନାଳ ପୌରାଧ୍ୟକ୍ଷ ବିଜେପିର ଜୟନ୍ତ ପାତ୍ର ଦାବି କରିଥିଲେ। ଏହାପରେ ରବିବାର ବିଜେଡିର ଉପାଧ୍ୟକ୍ଷ କୁଅଁର ସ୍ପଷ୍ଟୀକରଣ ରଖିଛନ୍ତି। ଏହି ପ୍ରସଙ୍ଗରେ ରବିବାର ଉପାଧ୍ୟକ୍ଷ ଶ୍ରୀ କୁଅଁର ପୁନଶ୍ଚ ଏକ ସାମ୍ବାଦିକ ସମ୍ମିଳନୀ କରି ଜବାବ ରଖିଛନ୍ତି। ଜାଗା ମିଶନ ନିୟମ ଆଧାରରେ ପଟ୍ଟା ଅନୁମୋଦନ ହୋଇଛି। ଯଦି ଜାଗା ମିଶନ ଦୁର୍ନୀତିର କାଣିଚାଏ ପ୍ରମାଣ ମିଳେ, ତେବେ ସେ କାଉନସିଲରରୁ ଇସ୍ତଫା ଦେଇ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି। ମିଛ ପ୍ରମାଣ ହେଲେ ପୌରାଧ୍ୟକ୍ଷା ଏବଂ ତାଙ୍କ ସ୍ୱାମୀ ରାଜନୀତିରୁ ସନ୍ନ୍ୟାସ ନେବେ କି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ପୌରାଧ୍ୟକ୍ଷା ଆସିଥିବା ପାତ୍ର ପରିବାର ନାମରେ ପୂର୍ବରୁ ରହିଥିବା ଢେଙ୍କାନାଳର କଲେଜ ଓ ଅନ୍ୟାନ୍ୟ ସରକାରୀ ଜମିର ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। ଉପାଧ୍ୟକ୍ଷ କହିଛନ୍ତି, ନିର୍ବାଚନ ପରଠାରୁ ପୌରପାଳିକାରେ ବିକାଶ କାମ ହେଉନାହିଁ। ସହରରେ ମଶା ଉପଦ୍ରବ ବଢ଼ି ଚାଲିଛି। ପରିମଳ ବ୍ୟବସ୍ଥା ଶୋଚନୀୟ ହୋଇଗଲାଣି। ବାଜିଚୌକ ଓଭରବ୍ରିଜ୍ କେତୋଟି ଆଲୁଅ ଲାଗିଛି, ତା ଛଡ଼ା କିଛି କାମ ହୋଇନାହିଁ। ଲୋକଙ୍କ କାମ ଅଛି, କାମ କିଛି ହେଉନଥିବାରୁ ୱାର୍ଡରେ ଲୋକେ ଘେରିଲେଣି। ଆମେ ଲୋକଙ୍କ ସେବା କରିବାକୁ ଆସିଛୁ, କୌଣସି ଦଳୀୟ କନ୍ଦଳରେ ମାତିବାକୁ ନୁହେଁ। ପୌରାଧ୍ୟକ୍ଷଙ୍କ ଏକଛତ୍ରବାଦ ଶାସନକୁ ଆମେ ବିରୋଧ କରୁଛୁ। ପୌରପାଳିକାର ଅଚଳାବସ୍ଥାକୁ ନେଇ ବିଧାୟକ, ସାଂସଦଙ୍କ ସହ ଆଲୋଚନା କରାଯିବ। ଏହାପରେ ନଗର ଉନ୍ନୟନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଉପାଧ୍ୟକ୍ଷ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା ଦେବାଶିଷ ମିଶ୍ର ଓ ଦଳୀୟ କାଉନସିଲରମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସମ୍ମାନୀୟ ନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର, ଉପନଗରପାଳ, ଢେଙ୍କାନାଳ ପୌରପାଳିକା।
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଗତକାଲି ସମ୍ମାନୀୟ ନଗରପାଳ ମହୋଦୟା ମୋ ୱାଇଫ୍ ଏବଂ ମୋର ଭାଉଜ,
ଚୁପ୍ ରହୁନ।
ମୋ ଭାଉଜ, ଏଇ ଦୁଇ ଜଣଙ୍କ ନାମରେ ଜାଗା ମିଶନରେ ପଟ୍ଟା ଏବଂ ଆବାସ ପାଇଛୁ ବୋଲି ଯେଉଁ ତଥ୍ୟ ଦେଇଥିଲେ, ଏହା ସମ୍ପୂର୍ଣ୍ଣ ରୂପରେ ମିଥ୍ୟା। ମୋର ନାଁ, ମୋ ଭାଉଜଙ୍କ ନାଁରେ କୌଣସି ଆବାସ ଯୋଜନାରେ ଘର ଆସିଛି କି ମୋ ମିସେସ୍ ବି ପଟ୍ଟା ପାଇନି, ଆମେ ପଟ୍ଟା ପାଇନୁ। ଆଉ ସରକାରଙ୍କର 2018ରେ ଯେତେବେଳେ ଜାଗା ମିଶନ ଲଞ୍ଚ ହେଲା, ସେତେବେଳୁ ସରକାରଙ୍କ ନିୟମ ଯାହା ଅଛି ସେ ତାହା ଜାଣିନାହାନ୍ତି। ତେଣୁ ସେ ଯେଉଁ ଆକ୍ଷେପ କରିଥିଲେ, ମୁଁ ତାକୁ ପ୍ରଥମେ ମାନେ ତାକୁ ଖଣ୍ଡନ କରୁଛି ଯେ ମିଥ୍ୟା ଅଭିଯୋଗ ସେ ମୁଁ ଆଉ ମୋ ପରିବାରଙ୍କ ନାମରେ ଆଣିଥିଲେ। ସେଥିପାଇଁ ମୁଁ ତାଙ୍କୁ ଆହ୍ୱାନ କରୁଛି, ଯଦି ସେ ପ୍ରମାଣ ଦେବେ ତାହେଲେ ମୁଁ କାଉନସିଲର ଏବଂ ଉପନଗରପାଳ ପଦବୀରୁ ଏବଂ ରାଜନୀତିରୁ ସବୁଦିନ ପାଇଁ ଇସ୍ତଫା ଦେଇ ସନ୍ନ୍ୟାସ ନେଇଯିବି। ଏବଂ ଯଦି ସେ ପ୍ରମାଣ ନ କରିପାରିବେ, ମୁଁ ତାଙ୍କୁ ଆହ୍ୱାନ କରୁଛି ଯେ ମୁଁ ପ୍ରମାଣ ସହ ତାଙ୍କର ଡ୍ରାଇଭର ଏବଂ ତାଙ୍କର ଜଣେ ଦଳୀୟ ବିଜେପି ଦଳୀୟ କର୍ମୀଙ୍କୁ ପ୍ରମାଣ ସହ ଦେଇଥିଲି। ଏବଂ ଯଦି ମୋ ପରିବାର ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ଯଦି ପ୍ରମାଣ ନ ଦେଇପାରିବେ ଏବଂ ମୁଁ ଯାହା ପ୍ରମାଣ ଦେଇଛି ତାହା ଯଦି ତାହା ସତ୍ୟ ଆଉ ଆକୁ ଯଦି ସତ୍ୟ ସେ ପ୍ରମାଣିତ କରିଦେଲେ, ତାହେଲେ ସିଏ ରାଜନୀତିରୁ ସନ୍ନ୍ୟାସ ନେଇଯିବେ କି?